ନିର୍ବାଚନ ନକରି ପୁଣି ଘୁଞ୍ଚାଇବାକୁ ଚେଷ୍ଟା କରୁଛି ଓସିଏ। ଦେଶରେ 16ଟି ସଂଘ କରିସାରିଲେଣି, ଓସିଏ କରୁନି। ଜେନେରାଲ ବଡି ବୈଠକ ବୟକଟ୍ କରି ବର୍ଷିଲେ ଲଳିତେନ୍ଦୁ। କହିଲେ, ବିସିସିଆଇକୁ ଅବଗତ କରିବି, ଆଇନର ଆଶ୍ରୟ ନେବି। କିଛି ଲୋକ ଦୀର୍ଘ ବର୍ଷ ହେଲା ଓସିଏକୁ କବ୍ଜା କରି ରଖିଛନ୍ତି। ଓସିଏରେ ଆର୍ଥିକ ଅନିୟମିତତା ହୋଇଛି, ସ୍ପେଶାଲ ଅଡିଟ୍ ହେଉ। ସମ୍ପାଦକ ସଞ୍ଜୟ କହିଲେ, କିଛି ଦୁର୍ନୀତି ହୋଇନି, ବରଂ ସୁଦୃଢ଼ ହୋଇଛି ଓସିଏ। ଓସିଏ ନିର୍ବାଚନକୁ ନେଇ ତେଜିଲା କଳି। ଗତ ଅକ୍ଟୋବରରେ ହୋଇଥାନ୍ତା, ଏବେ ଫେବ୍ରୁଆରୀ ସରିବାକୁ ବସିଲାଣି। ତଥାପି ନିୟମ ଉଲ୍ଲଂଘନ କରି ଓସିଏ ନିର୍ବାଚନ ଘୁଞ୍ଚାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଓସିଏ ଜେନେରାଲ ବଡି ମିଟିଂରେ ହୋଇଛି ପ୍ରବଳ ହୋହଲ୍ଲା। ସଦସ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ବି ହୋଇଛି। ପରେ ବୈଠକକୁ ବୟକଟ୍ କରି ବର୍ଷିଛନ୍ତି ଓସିଏ କାଉନସିଲର ସଦସ୍ୟ ତଥା ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସେ କହିଛନ୍ତି, ସମସ୍ତ ନିୟମକୁ ଉଲ୍ଲଂଘନ କରି ଓସିଏ ନିର୍ବାଚନ ଘୁଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଲୋଧା କମିଟି ନିୟମ ଅନୁସାରେ 16ଟି ରାଜ୍ୟ କ୍ରିକେଟ ଆସୋସିଏସନ ନିର୍ବାଚନ କରିସାରିଲାଣି, ହେଲେ ଓସିଏ କରୁନାହିଁ। ଏ ବାବଦରେ ମୁଁ ବିସିସିଆଇକୁ ଅବଗତ କରାଇବା ସହ କୋର୍ଟର ଆଶ୍ରୟ ନେବି। ଓସିଏକୁ କିଛି ଲୋକ ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି। ଦିନକୁ ଦିନ ଓଡ଼ିଶା କ୍ରିକେଟ ତଳକୁ ଖସୁଛି। ବର୍ଷ ବର୍ଷ ଧରି ବହୁତ ଦୁର୍ନୀତି ଓସିଏରେ ହୋଇଛି, ତାହାର ସ୍ପେଶାଲ ଅଡିଟ୍ କରାଯାଉ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ କହିବି ବୋଲି କହିଛନ୍ତି ଲଳିତେନ୍ଦୁ।
ଯେ ଯଦି ବିସିସିଆଇର କୌଣସି ଲେଟର ସର୍କୁଲାର ଆସିଛି କି ଯେ ଆପଣ ଇଲେକ୍ସନ୍ କରନ୍ତୁ ନାହିଁ ବୋଲି? ଆପଣ ଯଦି ଆସିନି, ତେବେ ଆମର ଅବଧି ତ ଅକ୍ଟୋବର ମାସରୁ ସରିଗଲାଣି। ଅକ୍ଟୋବର 28ରେ ଆମର 3 ବର୍ଷ ଆପଣଙ୍କ ପୂରଣ ହେଇଛି। ତେବେ ଆପଣ କେମିତି ଗାଦିରେ ଅଛନ୍ତି? ଆପଣ ଇଲେକ୍ସନ୍ ନ କରିକି ପୁଣି ଘୁଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି। It's totally unethical, unconstitutional. ଏ କରିବାର ଉଚିତ ନୁହେଁ।
ଯେ ଆପଣ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ସେଠି ସଭାରେ ମଧ୍ୟ କହିଛି ଯେ I will go to the court of law. ମୁଁ ଯେମିତି ହେଲେ କୋର୍ଟ ଅଫ୍ ଲକୁ ଯିବି। As a member of this august house ମୁଁ କୋର୍ଟକୁ ନିଶ୍ଚିତ ଯିବି ଏବଂ ଯେହେତୁ ମୁଁ ଜଣେ ଏକ୍ସ ମେମ୍ବର ବିସିସିଆଇର, ମୁଁ ମଧ୍ୟ ବିସିସିଆଇକୁ ପତ୍ର ମାଧ୍ୟମରେ ଅବଗତ କରେଇବି ଯେ ଏଇଭଳି ହେଉଛି, କେଉଁ ଲେବୁଲରେ ବି ଖେଳିପାରୁନାହାନ୍ତି। ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଯେଉଁଟାକି ମୋ ପାଇଁ, ଅଗଣିତ କ୍ରୀଡ଼ାବିତଙ୍କ ପାଇଁ ଗୋଟେ ମନ୍ଦିର, ଓଡ଼ିଶା କ୍ରିକେଟର ଦୁରବସ୍ଥା ପାଇଁ ଦାୟୀ କିଏ? ଯଦି ପରିବର୍ତ୍ତନ ନ ହେବ, ତେବେ ଏ ଦୁରବସ୍ଥାକୁ ଦୂର କରିପାରିବେ ନାହିଁ। ଯେଉଁମାନେ 25-26 ବର୍ଷ ହେଲାଣି ଏ କ୍ଷମତାରେ ଅଛନ୍ତି, ତାଙ୍କୁ ଦାୟୀ କରିବେନି, କାହାକୁ ଦାୟୀ କରିବେ? ଯେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ଆକୁ ସବୁ ସ୍ତରରେ ବିରୋଧ କରିବାର ଆବଶ୍ୟକତା ଅଛି ଏବଂ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପିଲ କରିବି।
ସେପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ବର୍ତ୍ତମାନ ନିର୍ବାଚନ ନ କରିବା ନେଇ ଓସିଏ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ପ୍ରାୟ ସମସ୍ତ ସଦସ୍ୟ ସହମତି ଦେଇ ଲିଖିତ ଆକାରରେ ଜଣାଇଛନ୍ତି। କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। ନୂଆ ସ୍ପୋର୍ଟସ ବିଲ୍ ଆସିବା ପରେ ନିର୍ବାଚନ ହେବ। ତାହାର ରୂପରେଖ କ'ଣ ହେବ, ବିସିସିଆଇର ନିର୍ଦ୍ଦେଶ ପରେ ନିର୍ବାଚନ କରାଯିବ। ଓସିଏରେ କୌଣସି ଦୁର୍ନୀତି ହୋଇନାହିଁ। ମୁଁ ଦାୟିତ୍ୱ ନେବା ପରେ ଆର୍ଥିକ ସ୍ତରରେ ଓସିଏ ସୁଦୃଢ଼ ହୋଇଛି। ମୁଖ୍ୟମନ୍ତ୍ରୀ ଓସିଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ କଥା ଆଲୋଚନା କରିବି ବୋଲି କହିଛନ୍ତି ସଞ୍ଜୟ।
ଯେଉଁମାନେ ବି ମତ ରଖିଲେ, ସମସ୍ତେ ସମସ୍ତଙ୍କ ମତ ନିଆହେଲା। ୟୁନାନିମସଲି ସମସ୍ତେ କହିଲେ ଯେ ନାଇଁ, ନୂଆ ବଡି ଯେଉଁ ହେବ, ଆମେ କିଛି ଦିନ ଅପେକ୍ଷା କରିବା, ବିସିସିଆଇର ନୋଟିଫିକେସନ୍ ବା ସର୍କୁଲାର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ଇଲେକ୍ସନକୁ ଯିବା। ଯେ ଅନରେବୁଲ୍ ସିଏମ୍ ଯେଉଁ ପ୍ରକାର ସପୋର୍ଟ କଲେ ଏବଂ ସକ୍ସେସଫୁଲି ଆମେ ଇଣ୍ଟରନ୍ୟାସନାଲ ମ୍ୟାଚ୍ଟିକୁ କଣ୍ଡକ୍ଟ କଲୁ, ସେଥିପାଇଁ ଅନରେବୁଲ୍ ସିଏମ୍ ସାର୍ଙ୍କୁ ଧନ୍ୟବାଦ ଦେଇଛନ୍ତି। ବାକି ତାଙ୍କର ପର୍ସନାଲ ମ୍ୟାଟର ହେଇଥାଏ କ'ଣ ପାଇରେ, ସିଏ ତାଙ୍କର ପର୍ସନାଲ କଥା ହେବେ। ମୁଁ ବି ମଧ୍ୟ ସିଏମ୍ ସାର୍ଙ୍କ ସହିତ କଥା ହେଇଛି। ସିଏମ୍ ସାର୍ ଓସିଏ ସହିତ ଅଛନ୍ତି, ଓସିଏକୁ ସମ୍ପୂର୍ଣ୍ଣ ସହାୟତା ଦେବେ। ଦୁର୍ନୀତି କ'ଣ ଅଛି, ସେ ଦୁର୍ନୀତି ବାହାର କରୁନାହାନ୍ତି, କ'ଣ ଦୁର୍ନୀତି?
ପୂର୍ବରୁ 28 ଅକ୍ଟୋବର 2022ରେ ଓସିଏ ନିର୍ବାଚନ ହୋଇଥିଲା। 3 ବର୍ଷ ଥିଲା କାର୍ଯ୍ୟକାଳ। ଅକ୍ଟୋବର 2025ରେ ହୋଇଥାନ୍ତା ନିର୍ବାଚନ। ଏନେଇ ଅକ୍ଟୋବର ଶେଷରେ ପୁରୀରେ ବସିଥିଲା ବୈଠକ। ମ୍ୟାଚ୍ ପାଇଁ ଡିସେମ୍ବର 9 ଯାଏ ନିର୍ବାଚନ ବନ୍ଦ ରହିଥିଲା। ଏହାପରେ ନିର୍ବାଚନ କରିବାକୁ ସ୍ଥିର ହୋଇଥିଲା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।